ସନ୍ତୋଷ, ବର୍ତ୍ତମାନ ସମୟରେ ସ୍ଥିତି କଣ ଦେଖୁଛନ୍ତି ଆପଣ? କାରଣ ଗୋଟିଏ ପଟେ ଯଦି ଆମେ ଦେଖିବା ପବନର ବେଗ ବଢୁଛି ଏବଂ ଅନ୍ୟପଟେ ଜୁଆର ପାଣି ଗାଁରେ ମଧ୍ୟ କେନ୍ଦ୍ରାପଡ଼ାର କିଛି ସ୍ଥାନରେ ପଶୁଥିବାର ଦେଖିବାକୁ ମିଳୁଛି।
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଆମେ ଅଛୁ ପେଣ୍ଠ, ରାଜନଗରର ପେଣ୍ଠ, ଯୋଉଟା ସମୁଦ୍ର ଉପକୂଳ। କେତେ ଅଶାନ୍ତ ରହିଛି ସମୁଦ୍ର। ଆମେ ବାଟରେ ଆସିଲା ବେଳେ ଦେଖି ସାରିଲୁ ଯେ ପବନର ବେଗ ଏତେ ଜୋରରେ ରହିଛି ଯେ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ିଛି। ଆମେ ମଧ୍ୟ କିଛି ସାହାଯ୍ୟ ଉଠେଇଥିଲୁ, ତା ସହିତ ଗ୍ରାମବାସୀମାନେ ଆମକୁ ସହଯୋଗ କରିଥିଲେ ଏ ଜାଗାରେ ପହଞ୍ଚିବା ପାଇଁ। ସେ ବର୍ତ୍ତମାନ ଯାହା ତାଜା ଚିତ୍ର ଦେଖିପାରୁଛନ୍ତି ଏ ରାଜନଗର ଅଞ୍ଚଳର, ଇଏ ହେଉଛି ସମୁଦ୍ର, ପେଣ୍ଠ ସମୁଦ୍ର। ଯୋଉ ସମୁଦ୍ରରେ ଆପଣ ଦେଖୁଛନ୍ତି ଯେ ଉଚ୍ଚା ଉଚ୍ଚା ଜୁଆର ଆସୁଛି ବର୍ତ୍ତମାନ, ଆଉ ପବନର ବେଗ ଏତେ ଜୋରରେ ଅଛି ଯେ ଏ ଜାଗାରେ ଛିଡ଼ା ହେବା ବି ଏକ ପ୍ରକାର କଷ୍ଟକର ହୋଇପଡୁଛି। ତେବେ ଆ ପୂର୍ବରୁ ମଧ୍ୟ ଅନେକ ଭିଜୁଆଲ ଆମେ ଦେଖେଇଛୁ। ଏଇ ରାଜନଗର ଅଞ୍ଚଳର ତାଳଚୁଆ ଥାନା ରହିଛି, ସେ ତାଳଚୁଆ ଥାନା ନିକଟରେ ଆମେ ଯାହା ଦେଖିଥିଲୁ ତା ଚାରିପଟରେ ପାଣି ଘେରି ଯାଇଛି। ଏ ସମୁଦ୍ରର ଜୁଆର ଯୋଉ ବିଭିନ୍ନ ନଦୀ ଗୁଡ଼ିକ ରହିଛି, ଯେହେତୁ ପାଣି ସମୁଦ୍ରରେ ପାଣି ବା ଉଚ୍ଚ ଜୁଆର ଆସୁଛି ବା ଉଚ୍ଚ ତରଙ୍ଗ ଆସୁଛି, ଏଗୁଡ଼ିକ ସମୁଦ୍ର ପାଖାପାଖି ଯୋଉ ଅଞ୍ଚଳ ଗୁଡ଼ିକ, ଯୋଉ ନଦୀ ସଂଲଗ୍ନ ଅଞ୍ଚଳ ରହିଛି, ସେଗୁଡ଼ିକ ନିଶ୍ଚିତ ଭାବରେ ତା ଦେହରେ ପାଣି ପଶୁଛି, ଯାହାଫଳରେ କେତେକ ଗାଁରେ ମଧ୍ୟ ପାଣି ପଶୁଛି। ତା ଛଡ଼ା ଆମେ ଯୋଉ ପେଣ୍ଠ ଅଞ୍ଚଳରେ ଯାହା ଚିତ୍ର ଦେଖୁଛୁ, ଗୋଟେ ପଟେ ସମୁଦ୍ର ଯେତେ ଖରା ରୂପ ଆମେ ଦେଖୁଛୁ, ଯେତେ ଭୟଙ୍କର ହେଉଛି, ପବନର ବେଗ ଯେତେ ବଢୁଛି, ଯେତେ ଭୟ ଲାଗୁଛି, ତାଠାରୁ ତାର ବିକଳ୍ପ, ତାର ଅପୋଜିଟ୍ ବା ବିପରୀତ ପଟରେ ଆମେ ଦେଖୁଛୁ ଯୋଉ ପେଣ୍ଠ ଗାଁ ରହିଛି ଯେ ଗତକାଲି ଠାରୁ ଯୋଉ ବର୍ଷା ଲାଗି ରହିଛି, ଯାହାଫଳରେ ଆଉ ବିପରୀତ ପଟେ ମଧ୍ୟ ପେଣ୍ଠ ପଟେ ମଧ୍ୟ ଏକ ପ୍ରକାର ବନ୍ୟା ପରିସ୍ଥିତି ଯେଭଳି ଦେଖାଯାଉଛି। ବିଲ ଗୁଡ଼ିକ ଏକ ପ୍ରକାର ବିଲ ଗୁଡ଼ିକ ବୁଡ଼ି ଯାଇଛି, ପୋଖରୀ ବୁଡ଼ି ଯାଇଛି, ଯୋଉଗୁଡ଼ିକ ଦେଖାଯାଉଛି ଗୋଟେ ପଟେ ଦୁଇ ପଟେ ଯେଭଳି ସମୁଦ୍ରର ଗୋଟେ ଚିତ୍ର ତିଆରି କରୁଛି ନିଶ୍ଚିତ ଭାବରେ। ଅନ୍ୟପଟରେ କହିବା ଯେତେବେଳେ ବର୍ତ୍ତମାନ ପେଣ୍ଠ ଏଠି ଜଣେ ମଧ୍ୟ ବ୍ୟକ୍ତି ଅଛନ୍ତି ମଉସା, ପଚାରି ବୁଝିବା ତାଙ୍କଠାରୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆପଣ ଏତେ ବର୍ଷାରେ କାହିଁକି ଆସିଛନ୍ତି ଏ ଜାଗାକୁ, ଏତେ ପବନ ହଉଛି?
ଦେଖିବା ପାଇଁ ଆଇଛି ପେଣ୍ଠ ମନ୍ଦିରରେ ମୁଁ ରହେ, ପେଣ୍ଠ ମନ୍ଦିର ରହିକିରି ମୋ ବନ୍ଧୁକୁ ଟିକେ ଦେଖିବା ପାଇଁ ଆଇଛି। କେଉଁ ଭଳି ଅବସ୍ଥା ନହଲା ଚାଲିଛି, କେଉଁ ଭଳି ଅବସ୍ଥାରେ ଚାଲିଛି ଏଇ ପେଣ୍ଠ ମନ୍ଦିର, ଲୋକ ମାନେ କେମିତି ଅଛନ୍ତି ଠାକୁର ପାଖରେ, ସବୁ ଠାକୁରଙ୍କ ଭରସା କରିକି ସବୁ ପେଣ୍ଠ ଗାଁରେ ସବୁ ଅଛି। ରେଡକ୍ରସ ରନ୍ଧାବଢ଼ା ଚାଲିଛି, ସେଠି ଖିଆପିଆ ଚାଲିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ପେଣ୍ଠ ଗାଁର ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ରେଡକ୍ରସକୁ। କିନ୍ତୁ ଏ ଯୋଉ ସମୁଦ୍ରର ଚିତ୍ର ମୁଁ କହିବି, କ୍ୟାମେରା ପର୍ସନ ରାଜେନ୍ଦ୍ରକୁ ଆଉ ଥରେ ପୁନର୍ବାର ଦେଖେଇବେ ଯେ କେତେ ଭୟଙ୍କର ହେଉଛି ଏ ସମୁଦ୍ର ଆଉ କେବଳ ଅଶାନ୍ତ ରହିଛି। ଦେଖୁଛନ୍ତି ଯେ ବର୍ଷା ସାଙ୍ଗରେ ଏ ଯୋଉ ପବନର ବେଗ ଯୋଉ ମାଡ଼ି ମାଡ଼ି ଚାଲିଛି, ଉଚ୍ଚା ଜୁଆର ବା ଉଚ୍ଚା ତରଙ୍ଗ ଯୋଉ ସୃଷ୍ଟି ହେଉଛି, ତାହା ନିଶ୍ଚିତ ଭାବେ ଏକ ଭୟଙ୍କର ବା ଭୟର ବାତାବରଣ ସୃଷ୍ଟି କରୁଛି ଯେ କେତେବେଳେ ଏହାର ପ୍ରଭାବ ଯାହା ରହିଛି। ଆମେ ତ ଦେଖି ସାରିଲୁଣୁ ଯେ ସକାଳୁ ସକାଳୁ ଯାହା ପବନର ବେଗ ରହିଛି, ତା ଦେହରେ ତ ଗଛ ପତ୍ର କେତେକ ଭାଙ୍ଗି ସାରିଲାଣି, ଅନେକ ସ୍ଥାନରେ ବିଜୁଳି ଖୁଣ୍ଟ ମଧ୍ୟ ଉପୁଡ଼ି ସାରିଛି। ତେବେ ଯାହା ବି ରହିଛି ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି, ଯେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ରହିଛି, ଯେତେବେଳେ ବାତ୍ୟା ସରିବ ତାପରେ କେତେ କ୍ଷୟକ୍ଷତି ହୋଇଥିବ ନିଶ୍ଚିତ ଭାବେ ଆକଳନ ହେବ। କିନ୍ତୁ ଏ ଯେଉଁ ଆମ୍ଫାନକୁ ନେଇ ଯେଉଁ ଭୟର ବାତାବରଣ ସୃଷ୍ଟି ହୋଇଛି, ଦେଖୁଛନ୍ତି ଏ ଯେଉଁ ସମୁଦ୍ର ନିକଟରେ ଆମେ ଛିଡ଼ା ହେଇଛୁ, ଏଠିକାର ମଧ୍ୟ ପବନର ବେଗ ଦେଖିପାରୁଥିବେ। ଆମେ ଯୋଉଠି ଛିଡ଼ା ହେଇଛୁ ଏଠି ପବନରେ ଛିଡ଼ା ହେବା କେତେ ବହୁତ ନିଶ୍ଚିତ ଭାବରେ ଏକ କଷ୍ଟକର, କାରଣ ଯେହେତୁ ପବନର ବେଗ ପ୍ରଚୁର, ବହୁତ ଜୋରରେ ପବନର ବେଗ ରହୁଛି। ଗୋଟେ ଆଉ ଗୋଟେ କଥା ଦେଖିବାକୁ ଯାଉଛି, ସମୁଦ୍ରର ତରଙ୍ଗ ଯୋଉ ପଟରେ ଆସୁଛି।
ଏହାରି ଭିତରେ ଆମେ ପରବର୍ତ୍ତୀ ସମୟରେ ପୁଣି ଆମ ପ୍ରତିନିଧିମାନଙ୍କ ସହିତ ଯୋଡ଼ିବା ଏବଂ ଆଲୋଚନା କରିବା, ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି ଏବଂ ବର୍ତ୍ତମାନ ସମୟର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, ଟିକିନିକି ଅପଡେଟ୍ ଆମକୁ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏ ହେଉଛି କେନ୍ଦ୍ରାପଡ଼ାର ଚିତ୍ର, ଯେଉଁଠାରେ ଜୁଆର ପାଣି ଗାଁରେ ପଶିଥିବା ମଧ୍ୟ କୁହାଯାଉଛି। ସିଧା ଆପଣ ସେଇ ଦୃଶ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ବାତ୍ୟା ଅମ୍ଫାନ ଓଡ଼ିଶା ଉପକୂଳ ଯେତେବେଳେ ଅତିକ୍ରମ କରୁଛି, ଠିକ୍ ସେତିକି ବେଳେ କେନ୍ଦ୍ରାପଡ଼ା ଖରିନାସୀ ପଞ୍ଚାୟତ ଆଦିବାସୀପଡ଼ା 12 ନମ୍ବର ଗାଁର ହେଉଛି ଚିତ୍ର, ଯେଉଁଠାରେ ଜୁଆର ପାଣି ପଶିଛି। 30ରୁ 40 ପରିବାର ଜୁଆର ପାଣି ବା ଜଳବନ୍ଦୀ ଅବସ୍ଥାରେ ରହିଥିବା ମଧ୍ୟ କୁହାଯାଉଛି। ସେମାନଙ୍କୁ ସ୍କୁଲ ଘରକୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। ପ୍ରଭାବିତ ପରିବାର ଏବେ ଆଶ୍ରୟ ନେଉଛନ୍ତି, କିନ୍ତୁ ଡଙ୍ଗା ଗୁଡ଼ିକର ଅବସ୍ଥା ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଏବଂ ଏଇଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ବର୍ତ୍ତମାନ ସମୟର ସ୍ଥିତି କେତେ ଦୟନୀୟ ରହିଛି, ଯେତେବେଳେ ଜୁଆର ପାଣି ମାଡ଼ି ଆସୁଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି, କାରଣ ବାତ୍ୟା ଅମ୍ଫାନର ପ୍ରଭାବ କିଛି ଏହିଭଳି ଭାବରେ ସାମ୍ନାକୁ ଆସୁଛି। ସନ୍ତୋଷ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସନ୍ତୋଷ, ୟାରି ଭିତରେ ଯଦି ଆମେ ଦେଖିବା, ଗୋଟେ ପଟେ ଜୁଆର ପାଣି ମଧ୍ୟ ପଶୁଛି, କିଛି ପରିବାର ଜଳବନ୍ଦୀ ଅବସ୍ଥାରେ ମଧ୍ୟ ରହୁଛନ୍ତି, ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଉଛି। କେତେ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ ସମୟରେ ଯେଉଁ ସ୍ଥାନରେ ଆପଣ ରହିଛନ୍ତି ସେ ଆଖପାଖ ଗାଁର ଲୋକ?
ଦେଖନ୍ତୁ, ଲୋକ ନିଶ୍ଚିତ ଭାବରେ କହିବା ଯେ ଗୋଟେ ପଟେ ଯେତେବେଳେ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଫଳରେ ଗୋଟେ ପଟେ ଯେତେବେଳେ ସମୁଦ୍ର ରହିଛି, ଅନ୍ୟ ପଟେ ସମୁଦ୍ର ପାଇଁ ଏକ ଭ୍ରାନ୍ତ ଧାରଣା ସୃଷ୍ଟି ହେଲାଣି, ଯେହେତୁ ସବୁ ଯେତିକ ଖାଲ ଖମା ରହିଛି, ଯାହା ବିଲ ରହିଛି, ସେଗୁଡ଼ିକ ବୁଡ଼ି ରହିଛି। ତାପରେ ଦେଖୁଛନ୍ତି ଯୋଉ ଚିତ୍ରରେ ବର୍ତ୍ତମାନ ଯୋଉ ସମୁଦ୍ରର ଯାହା ଯେଉଁ ପବନର ବେଗ ରହିଛି, ଅନ୍ୟପଟେ ବର୍ଷାର ଯେଉଁ ବେଗ ରହିଛି, ଯେଉଁ ବର୍ଷା ଯେଉଁ ଟାଇପ୍ର ହେଉଛି, ନିଶ୍ଚିତ ଭାବରେ ଗୋଟେ ପ୍ରଭାବିତ କରୁଛି। ତେବେ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ କ'ଣ ରହିବ ଚିତ୍ର, ସେଟା ତ ଗୋଟେ ଭିନ୍ନ କଥା। ତେବେ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଆପଣ ଦେଖୁଛନ୍ତି ସମୁଦ୍ର ଅଶାନ୍ତ ରହିଛି। ଆମେ ତାଳଚୁଆ ଥାନା କଥା କହିବା, ତାର ଚାରିପଟରେ ପାଣି ପଶିଯାଇଛି। ପାଖାପାଖି ସମୁଦ୍ର ଉପକୂଳ ଯେଉଁ 5-7ଟି ପଞ୍ଚାୟତ ରହିଥିଲା, ଯାହାକୁ ନେଇକି ସତର୍କତା ରହିଥିଲା, ସେ ସମସ୍ତ ଅଞ୍ଚଳରେ ପ୍ରାୟ ସମୁଦ୍ରର ଯେଉଁ ପାଣି କିଛି ମାତ୍ରାରେ ନଦୀ ମାଧ୍ୟମରେ ଯାଇ କିଛି ଅଞ୍ଚଳରେ ପହଞ୍ଚିଛି ଏବଂ ଯେଉଁ ବର୍ଷାର ପାଣି ତା ସାଙ୍ଗେ ସମୁଦ୍ରର ତରଙ୍ଗର ପାଣି ନିଶ୍ଚିତ ଭାବରେ କିଛି ପାଣି ଯଦି ବନ୍ୟାର ପରିସ୍ଥିତି ଏକ ପ୍ରକାର ସୃଷ୍ଟି ହୋଇଛି। ତାପରେ ଦେଖିବା, ଯେହେତୁ ପବନର ବେଗ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ବର୍ଷା ମଧ୍ୟ ହେଉଛି, ଏଠିକାର ଯାହା ସ୍ଥିତି ରହୁଛି, ପବନର ବେଗ ଦ୍ୱାରା ନିଶ୍ଚିତ ଭାବରେ କେତେକ ଚାଳ ଛପର କଚା ଘର, ଆମ ପାଖକୁ ଅନେକ ଲୋକ ଭିଡ଼ିଓ ପଠାଉଛନ୍ତି, ମହାକଳପଡ଼ାର ହଉ, ରାଜକନିକାର ହଉ କିମ୍ବା ରାଜନଗର ହଉ, ଅନେକ ଅଞ୍ଚଳରୁ ଯାହା ଖବର ଆସୁଛି ବା ଲୋକମାନେ ଭିଡ଼ିଓ ମାଧ୍ୟମରେ ପଠାଉଛନ୍ତି, ଦେଖାଉଛନ୍ତି, କେତେକ ସ୍ଥାନରେ କଚା ଘର ମଧ୍ୟ ଭାଙ୍ଗିବାର ସମ୍ଭାବନା ରହିଛି। ତେବେ ଯାହା ବର୍ତ୍ତମାନର ସ୍ଥିତି ଅଛି, ଏଠି ଗୋଟେ ଆଉ ଗୋଟେ ନିଶ୍ଚିତ ଚିତ୍ର ଦେଖିବା ଯେ ଏଠି ରାଜନଗରର ବିଧାୟକ ମଧ୍ୟ ଆସିକି ପହଞ୍ଚିଛନ୍ତି। ସ୍ଥିତି ଆଜ୍ଞା ଦେଖିବା, ଆମେ ଆସୁଥିଲେ ଆପଣ ଏ ଜାଗାକୁ, ଆପଣ ଆସୁଛନ୍ତି, ରାଜନଗର ବିଧାୟକ ଆସିଛନ୍ତି, ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି, ବର୍ତ୍ତମାନ କ'ଣ କେମିତି ପରିସ୍ଥିତି ଅଛି କେନ୍ଦ୍ରାପଡ଼ାର ଯୋଉ ରାଜନଗର ଅଞ୍ଚଳ?
ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ଅଛି। ବର୍ତ୍ତମାନ ପେଣ୍ଠ ପାଖରେ ଆମେ ଅଛୁ। ପେଣ୍ଠରେ ସମୁଦ୍ର ଅତି ଭୟଙ୍କର ସ୍ଥିତିରେ ଅଛି। ଏଠି ପବନ ବହୁତ ବେଗରେ ହେଉଛି ଏବଂ ଜୁଆର ମଧ୍ୟ ଅଧିକ ଉଚ୍ଚର ଜୁଆର ଆସିଛି। ବର୍ତ୍ତମାନ ପେଣ୍ଠ ସମେତ ପୁରୁଷୋତ୍ତମପୁରରେ ମଧ୍ୟ ଟିକେ ପାଣି ପଶିଯାଇଛି କେତେଟା ଜାଗାରେ। ଆମର ସାତଭାୟା, ପେଣ୍ଠ, କୋଇଲପୁର ଏସବୁ ଜାଗାରେ ସମୁଦ୍ର ପାଣି ଯେଉଁ ଅଧିକା ମାଡ଼ି ଯାଇଛି, ତାଦ୍ୱାରା ରାଜନଗର ଅନେକ ଜାଗାରେ କ୍ଷତି ହେଇଛି।
ଗୋଟେ ଚିତ୍ର ଆମେ ଦେଖୁଛେ ଯେ ଗୋଟେ ପଟେ ସମୁଦ୍ରର ପାଣି, ଅନ୍ୟ ପଟେ ଯୋଉ ଭ୍ରାନ୍ତ ଧାରଣା ସୃଷ୍ଟି ହେଉଛି, ଯୋଉ ବର୍ଷା ପାଣି ବୁଡ଼ି ରହିଛି, ସବୁ ଯାକ ଜଳାର୍ଣ୍ଣବ ହୋଇପଡ଼ିଛି ଏକ ପ୍ରକାର। ଏ ଯୋଉ ବର୍ଷାର ପ୍ରଭାବ ଭାବୁଛନ୍ତି?
ହଁ, ଯେଉଁ ଏ ସାଇକ୍ଲୋନ୍ ପାଇଁ ଯେଉଁ ଅତ୍ୟଧିକ ବର୍ଷା ହେଇଛି, ଯେଉଁ ଏ ଏମ୍ବାଙ୍କମେଣ୍ଟ ଦେଖୁଛନ୍ତି, ଏମ୍ବାଙ୍କମେଣ୍ଟର ଡାହାଣ ପଟ ସାଇଡ଼୍ରେ ବର୍ଷା ପାଣି ଏବଂ ବାଁ ପଟ ସାଇଡ଼୍ରେ ହେଉଛି ସମୁଦ୍ର। ସମୁଦ୍ର ଯେହେତୁ ଜୁଆରିଆ ଅଛି, ତେଣୁ ଜୁଆରିଆ ସମୁଦ୍ରର ପାଣି ଅଧିକ ଅଛି ଆଜି। ତେଣୁ ସେଥିପାଇଁ ଟିକେ ସମୁଦ୍ର ଜୁଆରିଆ ଅଛି, ଏପଟରେ ବର୍ଷା ପାଣି, ସେଥିପାଇଁ ଆମକୁ ଏ ହେଉଛି ବିପଦ। ଆମେ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଛୁ। ସନ୍ଧ୍ୟା
ନିଶ୍ଚିତ ଭାବରେ ଧନ୍ୟବାଦ, ଆମେ ବିଧାୟକଙ୍କୁ ଧନ୍ୟବାଦ ଦେବା ନିଶ୍ଚିତ ଭାବରେ ଯେ ଯେତେବେଳେ ବର୍ତ୍ତମାନ ଏକ ପ୍ରକାର ବାତ୍ୟାର ପରିସ୍ଥିତିର ବାତ୍ୟା ଚାଲିଛି, ପବନର ବେଗ ବଢୁଛି, ସେମାନେ ବିଧାୟକ ଆସିଛନ୍ତି ଅଞ୍ଚଳରେ ଦେଖିବା ପାଇଁ ସ୍ଥିତି କିଭଳି ରହିଛି। କିନ୍ତୁ ପୁଣି କ୍ୟାମେରା ପର୍ସନକୁ କହିବି ଆଉ ଥରେ ପୁନର୍ବାର ସେ ସମୁଦ୍ରର ଯେଉଁ କଡ଼ା ରୂପରୁ ବର୍ତ୍ତମାନ ଟିକେ ଅଳ୍ପ କିଛି ଚିତ୍ର ଦେଖେଇବେ। ନିଶ୍ଚିତ ଭାବେ ଦେଖିବା ଏଠିକାର ଯାହା ଚିତ୍ର ରହିଛି ଯେ ସମୁଦ୍ରର ଅବସ୍ଥା ଏଠି ଭୟାନକ ରହିଛି। ଯେ ସମୁଦ୍ରର ଅବସ୍ଥା ଆପଣ ଦେଖିପାରୁଥିବେ ପବନ ମାଧ୍ୟମରେ, ପବନ ଯେତେ ଜୋରରେ ବଢୁଛି, ଏଠିକାର ଯେତିକି ଜୋରରେ ତୀବ୍ରତା ରହୁଛି ପବନ, ଅନ୍ୟପଟେ ସମୁଦ୍ରର ଉଚ୍ଚା ଉଚ୍ଚା ଜୁଆର ବା ତରଙ୍ଗ କେତେ ଭୟଭୀତ କରୁଛି, ଠେଲି ନେଉଛି ଏକ ପ୍ରକାର ସମୁଦ୍ର ଆମକୁ ଦୂରକୁ ଦୂରକୁ। ତେଣୁ ନିଶ୍ଚିତ ଭାବରେ କହିବା ଯେ ଏତିକି ଯାହା ଯୋଉ ଚିତ୍ର ରହିଛି ଯେ ବାତ୍ୟା ପରବର୍ତ୍ତୀ ପରିସ୍ଥିତି କ'ଣ ରହିବ ଯେହେତୁ।
ସନ୍ତୋଷ, ଆମେ ଦେଖିପାରୁଛୁ ସିଧାସଳଖ ଚିତ୍ର କେଉଁଭଳି ଭାବରେ ପ୍ରଭାବ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ ଏବଂ ଜୁଆର ଅଧିକରୁ ଅଧିକ ଉଚ୍ଚ ଆସୁଥିବା ବେଳେ ଅନ୍ୟପଟେ ଯଦି ଆମେ ଦେଖିବା ପବନର ବେଗ ମଧ୍ୟ ବଢୁଛି। ଧନ୍ୟବାଦ ସନ୍ତୋଷ।